ଏଥିରେ ଉତ୍ତର ବାଲେଶ୍ୱରର ଯେଉଁ ଫ୍ଲଡ଼୍ ହେଉଛି, ସେତେବେଳେ ଲୋକଙ୍କର ଯେଉଁ ଏଗ୍ରିକଲଚର ନଷ୍ଟ ହେଉଛି, ଲୋକଙ୍କର ଘରଦ୍ୱାର ନଷ୍ଟ ହେଉଛି, ସେଟା ଆପଣ କେବେ ଆରମ୍ଭ କରିବେ? ଆମେ ପ୍ରଶ୍ନ କଲୁ ଅନଏମ୍ପ୍ଲୟମେଣ୍ଟ, ଯେତେବେଳେ କଂଗ୍ରେସ ସମୟରେ ଯେତିକି ସବୁ ଶିଳ୍ପ ହେଇଥିଲା ସବୁ ବନ୍ଦ ହେଇଯାଇଛି, ତାର କ'ଣ ଆପଣଙ୍କର ସେଟାକୁ ଆରମ୍ଭ କରିବାର କ'ଣ ଯୋଜନା ଆଉ ନୂଆ ଶିଳ୍ପ କିଛି କରିବାର ଯୋଜନା ଅଛି କି? ଆପଣ ତ ଆସିଛନ୍ତି ସେଥିପାଇଁ। ଆମେ ପ୍ରଶ୍ନ କଲୁ ଡ୍ରଗ୍ସକୁ ନେଇକି। ଆଜି ଓଡ଼ିଶାରେ ଯେଉଁ ଭଳିଆ ଡ୍ରଗ୍ସ ର ଚାଲିଛି କାରବାର, ବାଲେଶ୍ୱର ଜିଲ୍ଲାଟା ହେଇଯାଇଛି ଲ୍ୟାଣ୍ଡିଂ ପୋର୍ଟ, ସେଟା ସମସ୍ତେ ଜାଣିଛନ୍ତି। ଡ୍ରଗ୍ସକୁ ବନ୍ଦ କରିବା ପାଇଁ ଆପଣ କ'ଣ କାର୍ଯ୍ୟକାରୀ କରୁଛନ୍ତି, କ'ଣ ଆପଣଙ୍କର ଷ୍ଟେପ୍ ନେଇଛନ୍ତି? ଆଉ ଗୋଟେ ଆମେ ପ୍ରଶ୍ନ କରିଛୁ ଆଗେ, ଆପଣ ଦେଖିବେ ୱେଷ୍ଟରେ ହୁଅନ୍ତୁ, ସାଉଥରେ ହୁଅନ୍ତୁ, ଇଷ୍ଟରେ ହୁଅନ୍ତୁ, ଆପଣ ସମସ୍ତଙ୍କର ଯେତିକ ସବୁ ଆପଣଙ୍କ ସହର ଅଛି ସବୁ କର୍ପୋରେସନକୁ କନଭର୍ଟ ହେଇଯାଇଛି। ବାଲେଶ୍ୱର ଜିଲ୍ଲାଟା ସବୁ ପ୍ରକାର କ୍ରାଇଟେରିଆ ଫୁଲଫିଲ୍ ହେବା ପରେ ବି ସେଟା ଏପର୍ଯ୍ୟନ୍ତ କର୍ପୋରେସନ ହେଇପାରିନି। ଆମେ ପ୍ରଶ୍ନ କରୁଛୁ ଆପଣ କର୍ପୋରେସନ କରିବେ କି ନାହିଁ? କର୍ପୋରେସନ କଲେ ସେଇ ଅଞ୍ଚଳର ଫାଇଦା ବହୁତ ଅଛି। ଏଇଟା ହେଲା ଆମ ପ୍ରଶ୍ନ। ଯଦି ପ୍ରଶ୍ନ ପଚାରିବା ହେଲା ଅନଡେମୋକ୍ରେଟିକ୍, ତାହେଲେ ମୁଁ ଆଉ କ'ଣ କହିବି ଆପଣଙ୍କୁ? ଆମେ ଜିଲ୍ଲା କଂଗ୍ରେସ ସେଟା ପ୍ରଶ୍ନ କଲା, ଯେହେତୁ ଆପଣ ଆସୁଛନ୍ତି ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ଯଦି ଏଇଭଳିଆ ଆମେ ଯଦି ପ୍ରଶ୍ନ କରିବା ଭିତରେ ଯଦି ଆମକୁ ପୁଲିସ ପଠେଇକି ତାଙ୍କୁ ଘରେ କହିବେ କି ଆପଣ ଏଟା କରନ୍ତୁନି ସେଟା କରନ୍ତୁନି, ତାହେଲେ ଲାଭ କ'ଣ? ତାହେଲେ ଆମେ ପ୍ରଶ୍ନ କରିପାରିବୁନି?